ନାଗ ସାପକୁ ପୂଜାର୍ଚ୍ଚନା। ରାତି ସାରା ଗଛ ମୂଳରେ ଥିବା ଏକ ନାଗ ସାପକୁ କରାଯାଇଛି ପୂଜା। ଭଗବାନ ମହେଶ୍ୱର ନାଗ ରୂପରେ ଆବିର୍ଭାବ ହୋଇଥିବା କହି ଦୀପ, ଧୂପ, ଚନ୍ଦନ, ସିନ୍ଦୁର, କ୍ଷୀର ଦେଇ ପୂଜା କରିଛନ୍ତି ଗ୍ରାମବାସୀ। ତାଳଚେର କିଶୋରୀପାଳ ଗାଁରେ ଘଟିଛି ଏ ଘଟଣା। ଗତକାଲି ତ୍ରିନାଥ ମେଳା ପୂଜାର ଶେଷ ପାଳି ଥିଲା। ପୂଜା ଆରମ୍ଭ ପୂର୍ବରୁ ହଠାତ୍ ଏକ ନାଗସାପ ପୂଜା ହେଉଥିବା ଗଛ ନିକଟରେ ଘୁରି ବୁଲିଥିଲା। ନାଗ ସାପଟିକୁ ଲୋକମାନେ ପଥର ମାରିବା ସହିତ ଘୋଡ଼ାଇଥିଲେ ମଧ୍ୟ ସାପଟି ଯାଇନଥିଲା। ଗ୍ରାମବାସୀ ଭଗବାନ ନିଜେ ସାପ ରୂପରେ ଆସିଥିବା ଭାବି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକେ ନାଗସାପଟିକୁ ଦର୍ଶନ କରିବାକୁ ଏକତ୍ରିତ ହୋଇଥିଲେ। ସାପଟିକୁ କ୍ଷୀର ମଧ୍ୟ ପିଇବାକୁ ଦେଇଥିଲେ। ଗଛ ମୂଳର ସ୍ଥାନକୁ ଘେରି କରି ଏକ ମନ୍ଦିର ସ୍ଥାପନ କରିବାକୁ ଗ୍ରାମବାସୀ ଇଚ୍ଛା ରଖିଛନ୍ତି। ନାଗସାପଟି ସେଇଠାରେ ଭୋର ସମୟ ଯାଏ ଥିବାବେଳେ ସକାଳୁ କେଉଁଆଡ଼େ ଉଭାନ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି।
ଏଠି ଆଜି ଆମର ତ୍ରିନାଥ ମେଳା ପୂଜା ଶେଷ ପୂଜା ହେଉଥିଲା। ପଞ୍ଚମେଳାରେ ଆଜି ପଞ୍ଚମ ମେଳା। ପଞ୍ଚମେଳାରେ ସାପଙ୍କ ଆକାରରେ ପ୍ରଭୁ ଆମର ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଲେ। କିନ୍ତୁ ଆମେ ଯେତେ ପଥର ଟେକା ମାରିଲେ ବି ସେ ଜମା ଏଠୁ ହଟୁନାହାନ୍ତି। ତ ଦର୍ଶକ ସମସ୍ତେ କ'ଣ କରିବେ? ଏଠି ତ ସହସ୍ର ଲୋକ ଆମର ପୂଜାରେ ସମସ୍ତେ ଅଛନ୍ତି, କିନ୍ତୁ ଯେତେବେଳେ ତାକୁ ଆମେ ହଟିବା ପାଇଁ ଚାହିଁଲୁ, ଚାହିଁଲେନି। ପ୍ରଭୁ ଯିବା ପାଇଁ ଏଠୁ ଚାହୁଁନାହାନ୍ତି।
ପୂଜା ଚାଲୁଥିଲା। ପୂଜା ଚାଲୁ ସାରା ଏଠୁ ସେ ଠାକୁର ବାହାରିକିନା ଗଲେ। ବାହାରିକି ଗଲେ, ଏଇଠି ପାଟି ହେଲା। ପାଟି ହେଲା, ଦେଖିଲେ ସେ ଗଛ ମୂଳ ରହିଲେ। ତାପରେ ଆମେ ସମସ୍ତେ ଝିଅ ବୋହୂ ସମସ୍ତେ ସେଠୁ ପାଟି ନାମ କୀର୍ତ୍ତନ କଲୁ। ଯେତେ ଯାହା କଲୁ ସେ ଗଲେନି।
ହାତ ହରନି।
ଏତିକି ସାରେ ଆମେ ଦେଖିଲୁ ସମସ୍ତେ ବେର କଲେ। ମୁଁ ଆସିକିରି ଯଜ୍ଞ କଲି, ଆଉ କ'ଣ।
ଗାଁ ଭୋଇ ସମସ୍ତେ ହୁରି ହଟା କରିବାରୁ ଗାଁ ଭୋଇ ସମସ୍ତେ ଆସିଲେ, ଦେଖି ଦୁଖାଇକିରି ସମସ୍ତେ ଗଲେ। ଆମେ ତ ଏଇଟା ମନ୍ଦିର ତିଆରିବୁ ବୋଲି ଏଇଟା ପ୍ରଭୁଙ୍କର ଏଇଟା ଆଶା ଲଗେଇଛୁ, ଆଉ ଯାହାହେଲେ ସହଯୋଗ ତ କରିକିରି ଗୋଟେ ଯେଉଁ ମନ୍ଦିରଟିଏ ତିଆରିବୁ ଆଉ।